ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 95କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନକୁ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। ଗୋଟେ କଥା ଜମା ଭୁଲିବେ ନାହିଁ, ଅନ୍ୟ ଆଖିର ଲୁହରେ ନିଜର ସୁଖ ତିଆରି କରି ବେଶୀ ଦିନ ତିଷ୍ଠି ହୁଏ ନାହିଁ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ଏହା ଭୁଲି ଯାଉଛେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ଯେତେ ବନ୍ଧୁ ସଖା ଥିଲେ ତୋ ପାଖରେ ସଭିଏଁ ସୁଖର ସାଥୀ, ସରିଲେ ତୋ ଧନ ତେଜିବେ ବହନ, କେହି ନ ରହିବେ ଗତି। ଯେଉଁ ପରିବାରରେ ଶାଶୁ ବୋହୂକୁ ନେଇ ଗର୍ବିତ, ସେହି ପରିବାରରେ କେବେ ବି ସୁଖର ଅଭାବ ହୁଏ ନାହିଁ। ଝିଅଟି ଗରିବ ହୋଇଥିଲେ ବି ପୁଅଟି ତାକୁ ବିବାହ କରେ, କିନ୍ତୁ ପୁଅଟି ଗରିବ ବା ସ୍ୱାବଲମ୍ବୀ ନ ହୋଇଥିଲେ ଝିଅଟି ସହଜରେ ରାଜି ହୁଏ ନାହିଁ। ଆଗରୁ ମୋବାଇଲ ନଷ୍ଟ ହେଉଥିଲା ପିଲାମାନଙ୍କ ପାଇଁ, ଏବେ ପିଲାମାନେ ନଷ୍ଟ ହେଉଛନ୍ତି ମୋବାଇଲ ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।